ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାୟ ଆୟୋଜନ। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ଦୁଇ ମହାନଗରୀ ଭୁବନେଶ୍ୱର ଓ କଟକରେ ଭସାଣ ପର୍ବ ଚାଲିଛି ମହାଆଡ଼ମ୍ବରରେ। ରାସ୍ତାଘାଟ ପାଲଟିଛି ଜନସମୁଦ୍ର। ବାଜା ବାଣ ଓ ଆତସବାଜିରେ କମ୍ପୁଛି ପରିବେଶ। ମାଙ୍କୁ ବିଦାୟ ଦେବା ବେଳେ ଭକ୍ତର ମନ ଟିକିଏ ବିରସ ହୋଇଛି ସତ, କିନ୍ତୁ ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇ ଭକ୍ତମାନେ ଜଗତଜନନୀଙ୍କୁ ଜଣାଇଛନ୍ତି ଭକ୍ତିପୂର୍ଣ୍ଣ ବିଦାୟ। ଭୁବନେଶ୍ୱରର 189ଟି ମେଢ଼ ବିସର୍ଜନ କରାଯାଉଥିବା ବେଳେ କଟକରେ ପ୍ରାୟ 150 ମେଢ଼କୁ ନେଇ ଚାଲିଛି ବିସର୍ଜନ। ନୟାପଲ୍ଲୀ ମେଳଣ ପଡ଼ିଆରେ 21ଟି ମେଢ଼ ପହଞ୍ଚିବା ପରେ ସେଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଲଟେରୀ କାର୍ଯ୍ୟକ୍ରମ। ଲଟେରୀ ଅନୁଯାୟୀ ସ୍ଥିର ହୋଇଥିଲା କେଉଁ ମେଢ଼ ଆଗରେ ଯିବ ଆଉ କେଉଁ ମେଢ଼ ପଛରେ। ଲଟେରୀ ଅନୁଯାୟୀ ମେଢ଼ଗୁଡ଼ିକ ପଛକୁ ପଛ ବାହାରିଛନ୍ତି। ଡୁମଡୁମା, ପାତ୍ରପଡ଼ା, ଆଇଗିଣିଆ, ଜୟଦେବ ବିହାର, ସାମପୁର, କଳାରାହାଙ୍କର ମେଢ଼ ଏଥିରେ ସାମିଲ ହୋଇଛନ୍ତି। ନୟାପଲ୍ଲୀରୁ ବାହାରିଥିବା ମେଢ଼ଗୁଡ଼ିକ CRP, unity 8, DAV school, city women's college ଛକ, ଗଙ୍ଗନଗର, ଏୟାରପୋର୍ଟ ଛକ ଦେଇ କଳ୍ପନା ଅଭିମୁଖେ ଆସୁଛନ୍ତି। ସେଠାରୁ କିଛି ମେଢ଼ କୁଆଖାଇ ଓ କିଛି ମେଢ଼ ଦୟାକୁ ଯାଇ ମେଢ଼ ବିସର୍ଜନ କରୁଛନ୍ତି। ସେହିପରି ଶହୀଦନଗରର 25ଟି ମେଢ଼ ପହଞ୍ଚିବା ପରେ ସେଠାରେ ପୂଜା କମିଟି ପକ୍ଷରୁ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଦେଇ କଳ୍ପନା ଛକରେ ପହଞ୍ଚି ବିସର୍ଜନ ପାଇଁ ବାହାରିଥିଲା ମାଙ୍କ ମେଢ଼। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାଟ ଆୟୋଜନ। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ଦୁଇ ମହାନଗରୀ ଭୁବନେଶ୍ୱର ଓ କଟକରେ ଭସାଣ ପର୍ବ ଚାଲିଛି ମହାଆଡ଼ମ୍ବର। ରାସ୍ତାଘାଟ ପାଲଟିଛି ଜନସମୁଦ୍ର। ବାଜା ବାଣ ଓ କଟକରେ ଭସାଣ ପର୍ବ ଚାଲିଛି ମହାଆଡ଼ମ୍ବରରେ। ବର୍ତ୍ତମାନ ମାଙ୍କୁ ମେଲାଣି କିଭଳି ଦିଆଯାଉଛି ପୁରୀରେ, ସେ ନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୁରୀରେ କେତୋଟି ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ଆଉ କେତୋଟି ମେଢ଼ ଅଛି ଏବଂ କିଭଳି ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ସମ୍ମୁଖରେ ଏବେ ବେଶ ଭିଡ଼ ଜମିଛି ଗୋସାଣୀମାନଙ୍କର ଏବଂ ଏଇ ଗୋସାଣୀରେ ଯଦି କହିବା ତେବେ ପ୍ରାୟ 60ରୁ ଅଧିକ ଗୋସାଣୀ ପ୍ରତିମାମାନେ ଏଠି ରହିଛନ୍ତି ଏବଂ ଯାହା ଶ୍ରୀକ୍ଷେତ୍ର ପରମ୍ପରା ରହିଛି, କାରଣ ଏଠି ଗୋସାଣୀଙ୍କର କୌଣସି ଯେଉଁ ଭସାଣୀ ଉତ୍ସବରେ କୌଣସି ଶୋଭାଯାତ୍ରା ନଥାଏ। ସମସ୍ତ ଗୋସାଣୀମାନେ ସାହିରୁ ଆସିକିରି ଏଇ ବଡ଼ଦାଣ୍ଡ ସମ୍ମୁଖ, ଶ୍ରୀମନ୍ଦିର ସମ୍ମୁଖରେ ଏଇଠାରେ ହିଁ ସମବେତ ହୋଇଥାନ୍ତି ଏବଂ ଏଇଠାରେ ଆପଣ ଦେଖିପାରୁଥିବେ ବିଭିନ୍ନ ଯେଉଁ ଗୋସାଣୀ ପ୍ରତିମା ଅଛି, ବଡ଼ ବଡ଼ ପ୍ରତିମା ରହିଛନ୍ତି, ନାଗା ରହିଛନ୍ତି ଏବଂ ଅନେକ ଗୋସାଣୀଙ୍କ ମୂର୍ତ୍ତି ରହିଛି, ଯେଉଁମାନେ ଏଇଠାରେ ରହିକି ଏଠି ଦେବସଭା ବୋଲି କୁହାଯାଏ, କାରଣ ଏଠି ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ସେମାନେ ଏଠି ଅବସ୍ଥାନ କରିଥାନ୍ତି, ଏଠି ଦେବସଭା କୁହାଯାଏ। ଏବଂ ଏହି ଦେବସଭାରେ ଯେତେବେଳେ ଶ୍ରୀମନ୍ଦିର ଭିତରେ ସନ୍ଧ୍ୟା ଧୂପ ସରି ଯେତେବେଳେ ସନ୍ଧ୍ୟା ଆଳତି ସରିବ, ଯେତେବେଳେ ଏକାଦଶୀରେ ଯେଉଁ ମହାଦୀପ ଉଠିବ ନୀଳଚକ୍ର ପାଖକୁ, ସେ ଦୀପ ଉଠିଲା ପରେ ହିଁ ଏଠି ବିସର୍ଜନ ପରମ୍ପରା ଆରମ୍ଭ ହେବ। ଏବଂ ବିଶେଷ କରି ପ୍ରଥମେ ଯେହେତୁ ଗୋସାଣୀଙ୍କର ଯିଏ ବଡ଼ ଭଉଣୀ ରହିଛନ୍ତି ମା ଜହ୍ନିଖାଇ ହେଉଛନ୍ତି, ତାପରେ ବାରବାଟୀ, ପଣାପିରା, ଏଇଭଳି ଭାବରେ ସବୁ ଗୋସାଣୀଙ୍କର ପ୍ରତିମାମାନେ ଗୋଟିଏ ପରେ ଗୋଟିଏ ବିରାଜମାନ କରିବେ ବିସର୍ଜନ ପାଇଁ। ଏବଂ ତା ସହିତ ଯେଉଁ ନାଗା ରହିଛନ୍ତି ଏବଂ ସମ୍ପାତି ଚଢ଼େଇ ରହିଛନ୍ତି, ବୁଢ଼ାବୁଢ଼ୀ ରହିଛନ୍ତି ବା ବ୍ରାହ୍ମଣ ରହିଛନ୍ତି, ଏସବୁ ପ୍ରତିମା ସବୁ ପ୍ରତିମାମାନେ ଗୋଟିଏ ପରେ ଗୋଟିଏ ଲମ୍ବା ଲାଇନରେ ଯିବେ। ଏବଂ କିଛି ମଧ୍ୟ ଦେବୀଘାଟ ନିକଟରେ ଅସ୍ଥାୟୀ ଭାବେ କରାଯାଇଛି ପୁଷ୍କରିଣୀ, ସେଇଠାରେ ହିଁ ତାଙ୍କୁ ବିସର୍ଜନ କରାଯିବ, କାରଣ ଦେବୀଘାଟରେ ବିସର୍ଜନର ପରମ୍ପରା ରହିଛି। ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ବର୍ତ୍ତମାନ ଗୋସାଣୀ ମେଳନ ଯାହା କୁହାଯାଏ, ଏଠି ଗୋସାଣୀ ମେଳନ ବା ଦେବସଭାର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଏଠି ଗୋସାଣୀର ବେଶ ମଜା ଉଠୁଛନ୍ତି। ଏବଂ କାରଣ ଶ୍ରୀକ୍ଷେତ୍ରରେ ଇଏ ଏକ ନିଆରା ପରମ୍ପରା, ଆପଣ ଦେଖିବେ କି ଯେତେ ପ୍ରାୟ ଗୋସାଣୀଙ୍କ ପ୍ରତିମା ଏଠି ରହିଛନ୍ତି, ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ସେମାନେ ଶ୍ରୀମନ୍ଦିରରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ଏଇ ବଡ଼ଦାଣ୍ଡରେ ସେମାନେ ଏଠି ସମାବେତ ହୋଇଥାନ୍ତି। ଏବଂ ୟାଙ୍କୁ ପୂର୍ବରୁ ଏଇ ଯେଉଁ ବଡ଼ ବଡ଼ ପ୍ରତିମାମାନଙ୍କୁ ସେବାୟତ ଘରର ଯେଉଁ ପିଲାମାନେ ଥିଲେ ବା ଯୁବକମାନେ ଥିଲେ, ସେମାନେ ୟାଙ୍କୁ କାନ୍ଧେଇକିରି ଆଣିଥାନ୍ତି ଏବଂ ସେମାନେ ଏଇଟା ରଖିଥାନ୍ତି। କିନ୍ତୁ ଏବେ ପର୍ଯ୍ୟାୟକ୍ରମେ ଯେହେତୁ ଗୋସାଣୀଙ୍କର ଉଚ୍ଚତା ବହୁତ ବଡ଼ ରହୁଛି, ଯଦି କହିବା 22 ଫୁଟ 25 ଫୁଟର ପ୍ରାୟ ମୂର୍ତ୍ତି ରହିଛି। ଏବଂ ସବୁଆଡ଼େ ଯେତେବେଳେ ଶ୍ରୀକ୍ଷେତ୍ରର ଅନ୍ୟ ଜାଗାରେ ଯଦି କହିବା ତେବେ ଶାରଦୀୟ ପୂଜାରେ ଶକ୍ତିଙ୍କ ଉପାସନା କରାଯାଉଥିବା ବେଳେ ଏଠି ଶାକ୍ତ ଉପାସନା ପରମ୍ପରା ରହିଛି। ଏଭଳି ପ୍ରତିମାମାନଙ୍କୁ ପୂଜା କରାଯାଏ ଏବଂ ଏହି ପ୍ରତିମାମାନେ ଶକ୍ତି ରୂପରେ ଉଦ୍ଭାସିତ ହୋଇଥାନ୍ତି। ତାଙ୍କୁ ପ୍ରତି ସାହି ଗଳିକନ୍ଦି ମାନଙ୍କରେ ଏବଂ ସାତ ଆଖଡ଼ା ମାନଙ୍କର ଯେଉଁ ରହିଛି ସେଠି ଜାଗା ଘର ମାନଙ୍କରେ ଏଭଳି ପ୍ରତିମାମାନଙ୍କର ପୂଜା ରହିଥାଏ। ଏବଂ ଏଇ ସମୟରେ ମଧ୍ୟ ଯଦି କହିବା ତେବେ ଶ୍ରୀକ୍ଷେତ୍ର ଯେଉଁ ସାହି ପଡ଼ିଶା ଯେଉଁ ପରମ୍ପରା ଥାଏ ସେ ଏଇଠାରେ ହିଁ ଦେଖିବାକୁ ମିଳେ। ସମସ୍ତ ସେବାୟତ ଘର ପରିବାରମାନେ ଏଇଠାରେ ହିଁ ଏକାକାର ହେଇଥାନ୍ତି, ପରସ୍ପର ସହିତ ମଧ୍ୟ ଭାବ ବିନିମୟ କରିଥାନ୍ତି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଏ ସମୟକୁ ଅପେକ୍ଷା କରିଥାନ୍ତି, କାରଣ ଏଇ ପର୍ଯ୍ୟଟକମାନେ ଏଇଠାକୁ ଆସି ଏଇ ଗୋସାଣୀର ବେଶ ମଜା ନେଇଥାନ୍ତି। କାରଣ ଏଠି କୌଣସି ଜାଗାକୁ ଆପଣଙ୍କୁ ବୁଲିବାକୁ ପଡ଼ିବନି, ଏଇ ଗୋଟିଏ ଜାଗାରେ ଆପଣ 60ରୁ ଉର୍ଦ୍ଧ୍ୱ ଗୋସାଣୀ ପ୍ରତିମାମାନଙ୍କର ମଧ୍ୟ ମୂର୍ତ୍ତି ଦେଖିବାକୁ ପାଇବେ। ଏବଂ ଏଥିରେ ମଧ୍ୟ ନାଗା ପରମ୍ପରା ରହିଛି, ନାଗା ମୂର୍ତ୍ତିର ପରମ୍ପରା ରହିଛି ଏବଂ ଅନେକ ବିଭିନ୍ନ ପ୍ରକାର ପରମ୍ପରା ରହିଛି। ତେଣୁ ଯଦି କହିବା ତେବେ ଏହି ଗୋସାଣୀରେ ଆପଣ ଦେଖିବେ ଶ୍ରୀମନ୍ଦିର ସମ୍ମୁଖ ଯେଉଁ ଭାଗ ଏବେ ଉଚ୍ଛେଦ ହୋଇଥିଲା, ଯେଉଁ ବଡ଼ ଆଖଡ଼ା ମଠ ହଉ ବା ଲଙ୍ଗୁଳି ମଠ, ସେହିସବୁ ସ୍ଥାନମାନଙ୍କରେ ମଧ୍ୟ ପ୍ରତିମାମାନଙ୍କୁ ରଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏକ ବର୍ଣ୍ଣାଢ୍ୟ ପରିବେଶର ମାହୋଲ ଦେଖିବାକୁ ମିଳୁଛି, ଆପଣ ଦେଖୁଥିବେ। ତ ଏଠି ଯଦି କହିବା ତେବେ ଏତେ ଗୋସାଣୀଙ୍କର ଖାସିୟତ ହେଲା ବା ସ୍ୱତନ୍ତ୍ରତା ରହିଲା କି ଏଇ ଗୋସାଣୀ ମୂର୍ତ୍ତିରେ ସବୁ ଯେଉଁ ପଛପଟେ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ବିଭିନ୍ନ ପ୍ରକାର ଡିଜାଇନର ଯେଉଁ କରାଯାଇଛି ତାହା ହେଉଛି ଜରି ଚମ୍ବୁରା ବା ଏଠାର ସୋଲ କାରିଗର ଯେଉଁ ରହିଥାନ୍ତି ସେମାନେ ସୋଲ କାରିଗର ମୂର୍ତ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ଥାଏ, କାରଣ ପଛପଟେ ସୋଲ ଏବଂ ଜରି ଏର ଦିଆହେଇକି ଅତ୍ୟନ୍ତ ସାଜସଜ୍ଜା କରାଯାଇଛି। ଏବଂ ତା ସହିତ ମୂର୍ତ୍ତିରେ ମଧ୍ୟ ଯେଉଁ ରଙ୍ଗ ଦିଆଯାଇଥାଏ ୟାକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଯେଉଁ ରୂପକାର ସେବକ ଥାନ୍ତି ସେମାନେ ଏହି ବିଭିନ୍ନ ସାହି ଆଖଡ଼ାମାନଙ୍କୁ ଯାଇକରି ଏଭଳି ମୂର୍ତ୍ତି ନିର୍ମାଣ କରିଥାନ୍ତି। ମୂର୍ତ୍ତି ନିର୍ମାଣ ଶୈଳୀରେ ମଧ୍ୟ ବେଶ ଭିନ୍ନତା ରହିଥାଏ, କେଉଁଠି ମହିଷାସୁରକୁ ଗୋଟେ ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ କରାଯାଇଥାଏ ଏବଂ ସବୁ ଗୋସାଣୀମାନେ ମଧ୍ୟ ଯଦି କହିବା ତେବେ ସେମାନେ ମଧ୍ୟ ରୂପା ବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଆଭୂଷିତ ହୋଇଥାନ୍ତି। ତେଣୁ ନିହାତି ପକ୍ଷେ ଏ ଗୋସାଣୀ ପ୍ରତିମାଙ୍କର ଭସାଣି ଉତ୍ସବ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ଜମିଥାଏ, ଶ୍ରଦ୍ଧାଳୁମାନେ ସମାଗମ ହୋଇଥାନ୍ତି ଏବଂ ଯାହାର ଦୃଶ୍ୟ ଦେଖୁଥିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରାୟ ଛୋଟ ଛୋଟ ନାଗାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନାଗା ମଧ୍ୟ ଏଠି ପ୍ରତିମା ସ୍ଥାନ ପାଇଛନ୍ତି। ତା ସହିତ ବିଭିନ୍ନ ମନ୍ଦିର ମଧ୍ୟ ଛୋଟ ଛୋଟ ରହି ତା ଭିତରେ ମଧ୍ୟ କେଉଁଠି ହର ପାର୍ବତୀଙ୍କ ପୂଜା ହେଉଛି ବା କେଉଁଠି ବିଭିନ୍ନ ପ୍ରକାର ବୁଢ଼ା ବୁଢ଼ୀଙ୍କ ପୂଜା ବା କଣ୍ଢେଇ ନାଚର ଖେଳ, ଏବଂ ଏଠି ସବୁବେଳେ ଶକ୍ତିଙ୍କ ଉପାସନାକୁ ଶାକ୍ତ ଉପାସନାରେ ଦେଖିବାକୁ ମିଳିଥାଏ। ଏବଂ ଯାହା ଦେଖୁଥିବେ ଇଏ ହେଉଛି ବଡ଼ଦାଣ୍ଡର ଜନସମୁଦ୍ର। ଇଏ କୌଣସି ଏଇ ରଥଯାତ୍ରା ଭ୍ରମଣ ନୁହେଁ, ଇଏ ହେଉଛି ଗୋସାଣୀ ମିଳନର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଦେବସଭା ଚାଲିଛି। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରୁ ଆରମ୍ଭ କରି ଯେଉଁ ରାଜା ନଅର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ଦାଣ୍ଡର ଏଇ ଗୋସାଣୀ ମୂର୍ତ୍ତିମାନେ ରହିଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ମୂର୍ତ୍ତି ରହୁଛନ୍ତି। ପର୍ଯ୍ୟାୟକ୍ରମେ ମଧ୍ୟ ମୂର୍ତ୍ତିମାନେ ଆସୁଛନ୍ତି ସାହିମାନଙ୍କରୁ ଏବଂ
ବିଲକୁଲ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଗୋସାଣୀ ମେଳଣ ଦେଖିବା ପାଇଁ ଭକ୍ତଙ୍କର ବେଶ ଭିଡ଼ ଜମୁଛି ଏବଂ ଜନସମୁଦ୍ର ହୋଇ ଉଠିଛି ବଡ଼ଦାଣ୍ଡ। ଅକ୍ଷୟ, ଆପଣଙ୍କୁ ଏଇଠି ଟିକେ ଅଟକେଇବାକୁ ଚାହୁଁଛୁ। ବର୍ତ୍ତମାନ ଦର୍ଶକଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ କଟକରେ କିଭଳି ରହିଛି ଦୃଶ୍ୟ ଦେବୀଗଡ଼ା ଘାଟରେ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ। ଅଜେଶ, ବର୍ତ୍ତମାନ ଆପଣ ଦେବୀଗଡ଼ା ଘାଟରେ ଅଛନ୍ତି, ସେଠାରେ କିଭଳି ଦେଖୁଛନ୍ତି ଏହାର ପରିବେଶକୁ?
ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯୋଉ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି, ଯୋଉ ପାଖାପାଖି 36ଟି ମେଢ ବର୍ତ୍ତମାନ ସୁଦ୍ଧା ବିସର୍ଜନ ସରିଛି। 36ଟି ମେଢ ବିସର୍ଜନ ବର୍ତ୍ତମାନ ସୁଦ୍ଧା ସରିଛି। ତେଣୁ ଗୋଟିକ ପରେ ଗୋଟିଏ ମେଢ ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଆମେ ଏଇ ଯୋଉ ସ୍ଥାନ ହଉଛି, ଇଏ ହଉଛି ବର୍ତ୍ତମାନ ପୁରୀ ଘାଟ ନିକଟରେ ଆମେ ରହିଛୁ, ଯୋଉଟାକି ଦେବୀଗଡ଼ାରୁ ମାତ୍ର 100 ମିଟର ଦୂରରେ ଆମେ ଠିଆ ହେଇଛୁ। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଥୋରିଆ ସାହି ମେଢଟି ବର୍ତ୍ତମାନ ଆସୁଛି ପ୍ରସେସନ ସହିତ, ବର୍ତ୍ତମାନ ଥୋରିଆ ସାହି ମେଢ ଅତିକ୍ରମ କରୁଛି ଏଇଟା। କିନ୍ତୁ ଯଦି କହିବା, ଯେହେତୁ ସକାଳୁ ବିସର୍ଜନ ଆରମ୍ଭ ହୋଇଛି, ଗୋଟିକ ପରେ ଗୋଟିଏ ମେଢ ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ାରେ ବିସର୍ଜନ ଚାଲିଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ କିମ୍ବା କୌଣସି ଅସୁବିଧା ମଧ୍ୟ ଉପୁଜିନି। ଶାନ୍ତି ଶୃଙ୍ଖଳା ସହ ସମସ୍ତ ମେଢ ବର୍ତ୍ତମାନ ବିସର୍ଜନ ହୋଇସାରିଛି, ଯୋଉ 36ଟି ମେଢ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆହୁରି ଅନେକ ମେଢ ବର୍ତ୍ତମାନ ଲାଇନରେ ଅଛନ୍ତି, କାରଣ ସେଇ ଯୋଉ ମେଢ ଗୁଡ଼ିକ କଟକ କଲେଜ ଛକ ପଟୁ ଆସୁଛି, ସେ କଟକ ରାଣୀହାଟ, ମଙ୍ଗଳାବାଗ, ଗୌରୀଶଙ୍କର ପାର୍କ ଦେଇ, ଏଇ ଫିରିଙ୍ଗ ବଜାର ଦେଇ ଦେବୀଗଡ଼ାରେ ବିସର୍ଜନ ହେଉଛି। ଏବଂ ସିଡିଏ ପଟୁ ଯୋଉ ମେଢ ଗୁଡ଼ିକ ଆସୁଛି, ତା ମଧ୍ୟ ଏଠାରେ ମିଶି ଏଠି ମଧ୍ୟ ବିସର୍ଜନ ହେଉଛି। ଏବଂ ଯେଉଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ନିଆଯାଇଛି, କାରଣ ଆପଣ ଚିତ୍ର ଦେଖିପାରୁଛନ୍ତି ଗହଳି ଜନସମାଗମ କେତେ ରହିଛି। କାରଣ ଯେହେତୁ ଏଇ ମେଲାଣି ଯେହେତୁ ମା ବିଦାୟ ନେଉଛନ୍ତି ଆଜି 4 ଦିନ ଧରି ପୂଜାର୍ଚ୍ଚନା ପାଇବା ପରେ, ଲୋକଙ୍କ ମାନଙ୍କର ମଧ୍ୟ ସେତିକି ଉତ୍ସାହ ରହିଛି, ଯେତିକି ଉଦ୍ଦୀପନା ରହିଛି, ଉତ୍ସାହ ରହିଛି। କିନ୍ତୁ ଯେହେତୁ ମା ଆସନ୍ତା ବର୍ଷକୁ ପୁଣି ବିଦାୟ ତ ନେଲେ, ଆସନ୍ତା ବର୍ଷକୁ ଫେରିବେ, ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ଦେଖିବାକୁ ଅନେକ ଭିଡ଼ ରହିଛି। ଦେବୀଗଡ଼ାର ଯେଉଁଠାରେ ବିସର୍ଜନ ହେଉଛି, ଲୋକମାନେ ମଧ୍ୟ ସେଠାରେ ମଧ୍ୟ ସମାଗମ ଏବଂ ରାସ୍ତାଘାଟରେ ଠିଆ ହୋଇ ମାଙ୍କୁ ମେଲାଣି ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଘର ଛାତ ଉପରୁ ଥାଇ ଦେଖୁଛନ୍ତି, ଘର ତଳେ ମଧ୍ୟ ଥାଇ ମାଙ୍କୁ ମଧ୍ୟ ବିଦାୟ ଦେଉଛନ୍ତି। ଏବଂ ଯେଉଁ ପୂଜା ସଂଗଠନ ପକ୍ଷରୁ ବା ପୂଜା ମଣ୍ଡପମାନଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ପାରମ୍ପରିକ ବାଜା ରହିଛି କିମ୍ବା ପାରମ୍ପରିକ ଘୋଡ଼ା ନାଚ କଥା କୁହନ୍ତୁ, ପାରମ୍ପରିକ ଯେଉଁ ଘଣ୍ଟି କଥା କୁହନ୍ତୁ, ତା ମାଧ୍ୟମରେ ସବୁ ମେଢ଼କୁ ମେଲାଣି ଦିଆଯାଉଛି। ଇଏ ଯେଉଁ ମେଢ଼ଟି କହୁଛି, ଇଏ ବର୍ତ୍ତମାନ ଥୋରିଆ ସାହିର ମେଢ଼, କାରଣ ଆଉ କିଛି ସମୟ ପରେ ଇଏ ମେଢ଼ ବି ବିସର୍ଜନ ହେବ। କାରଣ ତାପରେ ଆହୁରି ମଧ୍ୟ ଅନେକ ମେଢ଼ ଲାଇନ୍ରେ ଅଛନ୍ତି, କାରଣ ପାଖାପାଖି 156ଟି ମେଢ଼ ରାତି 12ଟା ସୁଦ୍ଧା ବିସର୍ଜନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା ରହିଛି। ସେହି କ୍ରମରେ ଯଦି କହିବା, କୌଣସି ମେଢ଼କୁ ଅଧିକ ସମୟ ରାସ୍ତାରେ ଅଟକେଇବାକୁ ଦିଆଯାଉନି। ଯାହା ଯେଉଁ ମେଢ଼ ଗୁଡ଼ିକ ଆସୁଛି, ତା ରାସ୍ତାରେ ପ୍ରସେସନ କରିକି ସିଧାସଳଖ ଦେବୀଗଡ଼ାରେ ବିସର୍ଜନ କରୁଛନ୍ତି ଏବଂ ସିଧାସଳଖ ରନିଂ କହିବା ଯେଉଁ ପ୍ରସେସନ ସହିତ ସେମାନେ ସିଧାସଳଖ ଦେବୀଗଡ଼ା ଅଭିମୁଖେ ଯାଉଛନ୍ତି ଏବଂ ମଧ୍ୟ ବିସର୍ଜନ କରୁଛନ୍ତି। ଅଧିକ ସମୟ କେଉଁ ମେଢ଼କୁ ପ୍ରସେସନ ରାସ୍ତାରେ ରହିକି ପ୍ରସେସନ କରିବାକୁ ଦିଆଯାଉ ନାହିଁ। ଯେମିତିକି ସୂଚନା ଦେଉଥିଲି, ଯେହେତୁ ଆମେ କହିବା ବର୍ତ୍ତମାନ ଯେହେତୁ ସାରା କଟକ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି, କାରଣ ଅନେକ ସାହି ଗଳିରେ ଯେଉଁ ମେଢ଼ ଗୁଡ଼ିକ ରହୁଛି, ସେ ଯେହେତୁ ସେମାନଙ୍କର ସାହି ପରିକ୍ରମା କରୁଛନ୍ତି, ତେଣୁ ରାସ୍ତାଘାଟ ମଧ୍ୟ ଜାମ୍ ରହୁଛି। ତେଣୁ ପୋଲିସ ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆମେ ଯେମିତିକି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, 57 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଯେଭଳି 2 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ରହିଛନ୍ତି, କୌଣସି ଏମର୍ଜେନ୍ସି ପ୍ରପୋଜାଲ ପାଇଁ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି। ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, ପାଖାପାଖି 40ଟି ଏଡ୍ ପୋଷ୍ଟ ମଧ୍ୟ ରହିଛି। ବିଭିନ୍ନ ସ୍ଥାନର ବିଭିନ୍ନ ଛକମାନଙ୍କରେ ଏଡ୍ ପୋଷ୍ଟ କରାଯାଇଛି ଏବଂ ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି କିମ୍ବା ଯେଉଁ ସ୍ଥାନରେ କୌଣସି ଗଣ୍ଡଗୋଳର ଆଶଙ୍କା ରହିଛି କିମ୍ବା ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ସିସିଟିଭି ମଧ୍ୟ ଖଞ୍ଜାଯାଇଛି। ଏଇଭଳି ବର୍ତ୍ତମାନ ଯଦି କହିବା, ପୂଜା ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ପାଖାପାଖି 36ଟି ମେଢ଼ ବିସର୍ଜନ ସରିଥିବା ବେଳେ ଆହୁରି 120ଟି ପାଖାପାଖି ମେଢ଼ ରହିଲାଣି, ତାହା ମଧ୍ୟ ବିସର୍ଜନ ହେବାକୁ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା କହିବା କୌଣସି ଅଘଟଣ ମଧ୍ୟ ଘଟିନାହିଁ, ଶାନ୍ତି ଶୃଙ୍ଖଳା ସହ ବିସର୍ଜନ ଚାଲିଛି। ନିଜେ ପୋଲିସ ଡିସିପି ବିଭିନ୍ନ ସ୍ଥାନ ବୁଲି ମଧ୍ୟ ଘଟଣାର ତଦାରଖ କରୁଛନ୍ତି। ଯେଉଁଠାରେ ବି କୌଣସି ଅସୁବିଧା ରହୁଛି, ହଠାତ୍ ତାକୁ ମଧ୍ୟ ସମାଧାନ କରୁଛନ୍ତି ଏବଂ ସିଧାସଳଖ ପୂଜାର କର୍ମ ଯେଉଁମାନେ ରହିଛନ୍ତି ମୁରବୀ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା ମାଧ୍ୟମରେ ନିଆଯାଉଛି। ଆଉ ଗୋଟେ ଜିନିଷ ଆମେ ଯଦି କହିବା, ଯେହେତୁ କଟକ ଗୋଟେ ଭାଇଚାରାର ପରମ୍ପରା ରହୁଛି, ବିଭିନ୍ନ ସ୍ଥାନରେ ମେଢ଼ମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ତେଣୁ ଅଧିକ ଗହଳି ମଧ୍ୟ ଦେଖିବାକୁ ମିଳୁଛି। କାରଣ ମଙ୍ଗଳାବାଗ କଥା କୁହନ୍ତୁ, ଆପଣ ଗୌରୀଶଙ୍କର ପାର୍କ କଥା କୁହନ୍ତୁ, ଫିରିଙ୍ଗ ବଜାର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ମେଢ଼ମାନଙ୍କୁ, ଯେଉଁ ମେଢ଼ର ମୁରବୀ ଯେଉଁମାନେ ରହିଛନ୍ତି, ପୂଜା ସଂଗଠନର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କାରଣ ଏଇଟା ଗୋଟେ ଭାଇଚାରାର ନିଦର୍ଶନ, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତିବର୍ଷ ଏହା ହିଁ ରହିଆସିଛି, ବହୁ ଦିନରୁ ରହିଆସିଛି। ତେଣୁ ଚଳିତ ବର୍ଷ ମଧ୍ୟ ତାହା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ବିଭିନ୍ନ ସ୍ଥାନରେ ଯେହେତୁ ସମ୍ବର୍ଦ୍ଧନା ଦିଆଯାଉଛି, ସେଠାରେ ମଧ୍ୟ ଗହଳି ରହୁଛି। ତେଣୁ ସେ ସ୍ଥାନମାନଙ୍କରେ ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ରହୁଛନ୍ତି ଏବଂ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ସେଠାରେ ମଧ୍ୟ କରାଯାଇଛି। ଯଦି କହିବା ଆମେ ଏଇ ଯେଉଁ ସ୍ଥାନ ରହିଛି, ଏଟା ହେଉଛି ପୁରୀଘାଟର ଦେବୀଗଡ଼ା, ପୁରୀଘାଟ ଥାନା ସାମ୍ନାର ଦୃଶ୍ୟ। ସିଧାସଳଖ ଏହି ସ୍ଥାନ ଦେଇ ମେଢ଼ ଏଇଠୁ ଅତିକ୍ରମ କରିବା ପରେ ସିଧାସଳଖ ଦେବୀଗଡ଼ାରେ ବିସର୍ଜନ କରାଯାଉଛି। ତେଣୁ ଏଠାରେ ଅଧିକ ଜନସମାଗମ ହେଉଛି, ତେଣୁ ଏଠାରେ ମଧ୍ୟ ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ କରାଯାଉଛି। କାରଣ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କାରଣ ଯେଉଁ ଗୋଟିକ ପରେ ଗୋଟେ ମେଢ଼ ଆସୁଛି, ଲୋକଙ୍କର ଜନସମାଗମ କେତେ ରହିଛି ସିଧାସଳଖ ଚିତ୍ରରୁ ହିଁ ବାରି ହେଇ ପଡୁଛି। କାରଣ ରାସ୍ତାଘାଟରେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସେମାନେ ରାସ୍ତାଘାଟରେ ଠିଆ ହେଇ ମାଆଙ୍କୁ ମେଲାଣି ଦେଉଛନ୍ତି। ସମସ୍ତଙ୍କ ହୃଦୟରେ ମଧ୍ୟ କୋହ ଆସୁଛି, କାରଣ 4 ଦିନ ଧରି ମା ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ଅନେକ ମନ ଖୁସି ରହୁଥିଲା, ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। କିନ୍ତୁ ଯେହେତୁ ମା ବିଦାୟ ନେଉଛନ୍ତି, କିନ୍ତୁ ଦୁଃଖ ତ ରହୁଛି। କିନ୍ତୁ ପୁନର୍ବାର ଯେହେତୁ ମା ଫେରିବେ ଆସନ୍ତା ବର୍ଷକୁ, ସେଇ ଆଶା ନେଇ ସମସ୍ତେ ମେଲାଣି ଦେଉଛନ୍ତି। ସମସ୍ତେ ଏକ ପ୍ରକାର ଗୋଟେ ଭାବବିହ୍ୱଳ ଅବସ୍ଥାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ସମସ୍ତେ ଠିଆ ହୋଇ ମାଆଙ୍କୁ ମେଲାଣି ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁ ପୁରୀଘାଟ କଥା କହିବା, କାରଣ ଏଇ ଯେଉଁ ମେଢ଼ଟି ଆସୁଛି ବର୍ତ୍ତମାନ ସିଧାସଳଖ ଦେଖୁଥିବେ, ସେ ହେଉଛି ଥୋରିଆ ସାହିର ମେଢ଼। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅନ୍ୟ ଗୁଡ଼ିକ ମେଢ଼ ଗୁଡ଼ିକ ଲାଇନ୍ରେ ମଧ୍ୟ ରହିଛି। ତେଣୁ ଏହି ମେଢ଼ ଅତିକ୍ରମ କରିବା ପରେ ଗୋଟିଏ ପରେ ଗୋଟିଏ ମେଢ଼ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଅତିକ୍ରମ କରିବ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଜଗି ରହିଛନ୍ତି। ସାହି ମୁରବୀମାନେ ମଧ୍ୟ କୋଅପରେଟ୍ କରୁଛନ୍ତି ପୋଲିସକୁ, ପୋଲିସ ମଧ୍ୟ ସାହି ମୁରବୀକୁ କୋଅପରେଟ୍ କରୁଛି। ଏହା ଗୋଟେ ଦେଖାଯାଏ, ଏଇ ଗୋଟା ହିଁ ଭାଇଚାରାର ସହରରେ ଏଇ ସମସ୍ତ ଦେଖାଯାଏ, କାରଣ କୌଣସି ସେଭଳି ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିନାହିଁ ଚଳିତ ବର୍ଷ। କାରଣ
ବିଲକୁଲ, କଟକରେ ଏକ ଭାଇଚାରାର ସହର ଏବଂ କଟକରେ ମଧ୍ୟ ସାହି ସାହିରେ ମାଙ୍କ ମହାମାୟାଙ୍କ ମେଲାଣି ଚାଲିଛି ଏବଂ ସେଇଭଳି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ପୁଣି ଲଗାତାର ଭାବେ ଆମେ ଆପଣଙ୍କ ପାଖକୁ ଫେରିବୁ, ଲଗାତାର ବର୍ତ୍ତମାନ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହୁଁଛୁ। ବ୍ରେକ୍ ପରେ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ, 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା।
ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାଟ ଆୟୋଜନ। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ଦୁଇ ମହାନଗରୀ ଭୁବନେଶ୍ୱର ଓ କଟକରେ ଭସାଣ ପର୍ବ ଚାଲିଛି ମହା ଆଡମ୍ବରରେ। ରାସ୍ତାଘାଟ ପାଲଟିଛି ଜନସମୁଦ୍ର। ବାଜା ବାଣ ଓ ଆତସବାଜିରେ କମ୍ପୁଛି ପରିବେଶ। ଗୌରୀଶଙ୍କର ପାର୍କ କଟକକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ନଭେଶ ମହାନ୍ତି। ନଭେଶ, ମା ଦୁର୍ଗାଙ୍କର ଏହି ବିଦାୟୀ ପର୍ବକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଭଲ ପାଗ ଆକ୍ଚୁଆଲି ଇତିସ୍ମୃତି ହେଲା, ଯାହାଫଳରେ କି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆମେ ଯାହା ଦେଖିଥିଲୁ କିଛି ସମୟ ପାଇଁ କି ରାସ୍ତାରୁ ହଟି ଯାଇଥିଲା, କିନ୍ତୁ ଏବେ ବହୁ ସଂଖ୍ୟାରେ ଭିଡ଼ ଶ୍ରଦ୍ଧାଳୁମାନଙ୍କର ରହିଛି। ପୁରା ଯଦି କହିବା ଗୌରୀଶଙ୍କର ପାର୍କରୁ ଏପଟେ ବକ୍ସି ବଜାର ଏବଂ ଗୌରୀଶଙ୍କର ପାର୍କରୁ ଦେବୀଗଡ଼ା ପୁରା ପାଖାପାଖି 3 କିଲୋମିଟର ରାସ୍ତାରେ ପାଦ ପକେଇବା ମଧ୍ୟ ଜାଗା ନାହିଁ। ଏଥିରୁ ଚିନ୍ତା କରିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ, କେତେ ସଂଖ୍ୟାରେ ଦର୍ଶକ, କେତେ ସଂଖ୍ୟାରେ ମାଙ୍କୁ ଭଲ ପାଉଥିବା ଭକ୍ତ ସେମାନେ ଆସିଛନ୍ତି ଏବଂ ସେମାନେ ବେଶ ଏନ୍ଜୟ କରୁଛନ୍ତି କଟକ ଦଶହରାକୁ। ଏହା ସହିତ କଟକ ଦଶହରା ବୁଲିବାର ମଜା ମଧ୍ୟ ନେଉଛନ୍ତି। ଭାଇନା, କଟକ ଦଶହରା ଆପଣ ବୁଲିଲେଣି, କେମିତି ଦେଖୁଛନ୍ତି ପୂଜା କେମିତି ଗଲା ଏବଂ ଦଶହରା ଭସାଣି କେମିତି ଏନ୍ଜୟ କରୁଛନ୍ତି?
ଭଲ ଏନ୍ଜୟ କରୁଛି, ଭଲ ଲାଗୁଛି ବୁଲିବାକୁ।
କେତେଟା ମେଢ଼ ଏ ଭିତରେ ଦେଖି ସାରିଲେଣି?
ଏବେ 50ଟା ଖଣ୍ଡେ ଦେଖିଲିଣି।
କ'ଣ ଯୋଜନା ଅଛି? କୋଉଠୁ ଦେଖିକି ଆସିଲେ? ଯୋଜନା ଆଗକୁ କ'ଣ?
ଯୋଜନା ମଙ୍ଗଳାବାଗରୁ ଦେଖି ଦେଖି ଆସୁଛି। ଆଉ
ପାଗ ଟିକେ ଖରାପ ଥିଲା, ବର୍ଷା ସହ ସମସ୍ୟା ହେଲା, ଏବେ ଟିକେ ପ୍ରୋବ୍ଲେମ ନଥିବ?
ପାଗ ଭଲ ଅଛି।
ନିହାତି ଭାବେ ପାଗ ଟିକେ ଖରାପ ଥିଲା, କିନ୍ତୁ ଏବେ ପାଗ ବେଶ ଭଲ ରହିଛି, ଯାହାଫଳରେ କି ମହାମାୟୀଙ୍କର ଏ ମହାଯାତ୍ରା ବା ଏ ମହା ଆଡ଼ମ୍ବର ବେଶ ଆନନ୍ଦ ଉଲ୍ଲାସର ପରିବେଶ ମଧ୍ୟରେ ଚାଲିଛି। ଏବଂ ଯଦି କଟକ ସହର କଥା କହିବା, କଟକ ସହର ନିହାତି ଭାବେ ଆଜି ଏକାଠି ହେଇଯାଇଛି। ଏବଂ କଟକ ସହରର ଗୋଟେ ସବୁ ବିଶେଷତ୍ୱ ହେଲା, ଯେତେବେଳେ ଦୁର୍ଗା ପୂଜା ଆସେ ମାଙ୍କୁ ଏଠି ପୂଜା କରାଯାଏ ଏବଂ ଯେତେବେଳେ ବିସର୍ଜନ କରାଯାଏ ସେତେବେଳେ ମାଙ୍କର ବିଦାୟୀ ବେଳାରେ ପୁରା କଟକ ସହର ବନ୍ଦ ରୁହେ, କୌଣସି ଦୋକାନ ବଜାର ଖୋଲେ ନାହିଁ, ସମସ୍ତେ ଏକାଠି ହୁଅନ୍ତି ଏବଂ ସହର ଯାକର ଭିଡ଼ ଏଇ ଯେଉଁ ରୁଟ୍ରୁ ନିର୍ଦ୍ଧାରିତ କରାଯାଇଛି ରାଣୀହାଟରୁ ଦେବୀଗଡ଼ା ପର୍ଯ୍ୟନ୍ତ, କିମ୍ବା ଯଦି ଆମେ କହିବା ଅନ୍ୟାନ୍ୟ ସ୍ଥାନ ମଙ୍ଗଳାବାଗରୁ ଦେବୀଗଡ଼ା ପର୍ଯ୍ୟନ୍ତ ଭିତରେ ଭିଡ଼ ରୁହେ। ଆପଣ କ'ଣ କହିବେ, ପୂଜା ବୁଲୁଛନ୍ତି, ଦଶହରା ବୁଲୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଏବଂ ଏଥର ଦଶହରାରେ କିଛି ଖାସ୍ ଦେଖିବାକୁ ମିଳିଲା କି ଆପଣଙ୍କୁ?
ଏଥର ଆମେ ଜାଣିବାକୁ ଚାହିଁଛୁ ଯେ ଏଥର କଟକରେ ଦୁଇ ଦୁଇଟାରେ ତିନି ତିନିଟା ଚାନ୍ଦି ମେଢ଼ ହେଇଛି, ଆଉ ସେଇଟା ଆମ ପାଇଁ ବହୁତ ଗର୍ବର କଥା, ଯେହେତୁ ଆମେ ସିଲଭର ସିଟି କଟକ କହୁଛୁ। ଆମର ଏଇ ଚାନ୍ଦି ମେଢ଼ର ପରମ୍ପରା ରହି ରହି ଆସିଛି, ଆଉ ଆଗକୁ ବି ଏଇ ପରମ୍ପରା ରହିଥିବ। ଆଉ କଟକ ତ ଭାଇଚାରାର ସହର, ଆପଣ ଜାଣିଛନ୍ତି। କଟକରେ ଆମର ସବୁ ଭାଇ ବନ୍ଧୁମାନେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏଇ ପରମ୍ପରାକୁ, ଏଇ ଦଶହରାକୁ ଅନୁଭବ କରିବା ପାଇଁ ସମସ୍ତେ ଏଇ ଦଶହରାକୁ, ଏଇ ଭସାଣ ଯାତ୍ରାକୁ ଅନୁଭବ କରିବାକୁ ସମସ୍ତେ ଏଇଠି ଆସନ୍ତି, ଦର୍ଶନ କରନ୍ତି।
ନିହାତି ଭାବେ ଭାଇନା, ପୁରା ପରିବାର ସହ ଆସିଛନ୍ତି, ଦଶହରା ବୁଲୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଦଶହରା ପୁରା ବଢ଼ିଆ ହେଇଛି। ସବୁ ମେଢ଼ ଆମେ ବୁଲିକି ଦେଖୁଛୁ, ସବୁ ମେଢ଼ର ପ୍ରସେସନ ବି ଭଲ ସବୁ ଚାଲିଛି, ସବୁ ବଢ଼ିଆ ଦେଖାଯାଉଛି, ସବୁ ତ ବନ୍ଧୁବାନ୍ଧବ ଆସିଛନ୍ତି, ସମସ୍ତେ ଭଲ।
ମ୍ୟାଡ଼ାମ, ପୂଜା କେମିତି ଗଲା? ଦଶହରା ପୁରା ପ୍ରକ୍ରିୟାଟା କେମିତି ଗଲା? କେମିତି ସପିଂ କଲେ? କେତେ ମଣ୍ଡପ ବୁଲିଲେ ଆପଣ?
ନା, ବହୁତ ଖୁସି ଲାଗୁଛି ଯେ ବର୍ଷକରେ ଥରେ ଏଇ ଦେବୀ ମାଙ୍କର ପୂଜା ଦେଖି ବହୁତ ଖୁସି ଲାଗୁଛି ଆଉ ବହୁତ ବି ଏନ୍ଜୟ କରୁଛୁ।
ପୂଜା ସମୟରେ କେମିତି ପୂଜା ଗଲା ଆପଣଙ୍କର? କେତେ ମଣ୍ଡପ ବୁଲିଲେ ଏବଂ ସନ୍ଧ୍ୟା ବେଳେ ବୁଲିଲେ, କେମିତି ଏନ୍ଜୟ କଲେ ପୂଜା?
ନା, ସନ୍ଧ୍ୟାରୁ ଆମେ ବୁଲିଣୁ ଏପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ଆସୁଛି। ଲାଇଟ୍ ବି ସବୁ ବି ଭଲ ଲାଗିଛି, ଭଲ ପ୍ରସେସନ ବି ଅଛି, ସବୁ କିଛି।
ଆପଣ ପୂଜାକୁ କେମିତି ଏନ୍ଜୟ କଲେ? କେତେ ଦଶହରାରେ ବୁଲାବୁଲି କଲେ, ଚଟପଟି ଗୁପଚୁପ ଖାଇବା ମଜା ନେଲେ ନା?
ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ପୂଜା କଟକରେ ଦଶହରା। ଆକ୍ଚୁଆଲି ମୁଁ ଅନୁଗୁଳରୁ ଆସିଛି, ତ ମୁଁ ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି।
ଅନୁଗୁଳରେ ବି ଦୁର୍ଗା ପୂଜା ତ ହୁଏ, କିନ୍ତୁ ଅନୁଗୁଳରେ ଲକ୍ଷ୍ମୀ ପୂଜା ବି ସେଠି ହୁଏ, ଲକ୍ଷ୍ମୀ ପୂଜା ହୁଏ ସେଠି। ତାକୁ ତୁଳନା ଯଦି କରିବା କଟକ ସାଙ୍ଗରେ, ତ କମ୍ପେୟାର କରିବା କଟକ ସାଙ୍ଗରେ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି କଟକରେ, ଯାହାର ମୋର ଫାଷ୍ଟ ଟାଇମ୍, ତ ମୁଁ ଏନ୍ଜୟ କରୁଛି। ତ ଅନୁଗୁଳ ଅପେକ୍ଷା କଟକରେ ଆହୁରି ଭଲ ଲାଗେ, ତାହେଲେ କଟକରେ ପ୍ରସିଦ୍ଧ ସବୁ ଚାନ୍ଦି ମେଢ଼, ବହୁତ ଟାଇପ୍ର ମେଢ଼ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି, ଖୁସି ଲାଗୁଛି।
ନିହାତି ଏବେ ରାଜ୍ୟ ସାରା ଯେତେ ଲୋକ ଅଛନ୍ତି ସେତେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି। ପୂଜା ବୁଲା ସହିତ ଦଶହରାର ମଜା ମଧ୍ୟ ନେଉଛନ୍ତି। ସବୁଠୁ ବଡ଼ କଥା ରହିଲା ଯେ ପାଗ ଗୋଟେ ଭଲ ପାଗ ସୃଷ୍ଟି ହୋଇଛି, ଅନୁକୂଳ ପାଗ, ଏବଂ ସେ ପାଗ ହିଁ ଏକ ପ୍ରକାର କହିପାରିବା ଶ୍ରଦ୍ଧାଳୁମାନଙ୍କୁ, ଯେଉଁ ଭକ୍ତମାନଙ୍କୁ ସୁଯୋଗ ଦେଇଛି ମାଆଙ୍କୁ ଅତି ନିକଟରେ ଦେଖିବା ପାଇଁ ଏବଂ ମାଆଙ୍କର ଏ ବିଦାୟୀ ବେଳାରେ ସାମିଲ ହେବା ପାଇଁ। ଏହା ସହିତ କଟକର ଯେଉଁ ଭାଇଚାରା ଉପରେ ଯାହାର ବି ସନ୍ଦେହ ରହୁଛି ଇତିସ୍ମୃତି, ତାଙ୍କୁ ଆମେ ଅନୁରୋଧ କରିବା ଏବଂ କଟକ ସହର ବାସିନ୍ଦା ହିସାବରେ ଅନୁରୋଧ କରିବା ଯେ ସେମାନେ ଆସି ଅନ୍ତତଃ ଏଇ ଦୁର୍ଗା ପୂଜା ସମୟରେ, ବିଶେଷ କରି ଭସାଣ ସମୟରେ ସେମାନେ କଟକ ସହରରେ ଉପସ୍ଥିତ ରୁହନ୍ତୁ ଏବଂ ଭାଇଚାରାର ଅନୁଭୂତିଟା ନିଅନ୍ତୁ, କାରଣ ଏଠି ଭିଡ଼ ଦେଖୁଛନ୍ତି, ଏ ଭିଡ଼ ଭିତରେ କେବଳ ହିନ୍ଦୁ ନାହାନ୍ତି, ଶିଖ ଅଛନ୍ତି, ଇସାଇ ଅଛନ୍ତି, ଇସଲାମ ଧର୍ମାବଲମ୍ବୀମାନେ ଅଛନ୍ତି। ଏମିତିକି କଟକ ସହରର ଏକାଧିକ ପୂଜା ମଣ୍ଡପ ଏମିତି ରହିଛି ଯେଉଁଠିକି ସିଧାସଳଖ ଭାବେ ପରୋକ୍ଷରେ ପୂଜା ମଣ୍ଡପରେ ମୁତୟନ ହେଇଥାନ୍ତି ବା ସେମାନେ ଯୋଗଦାନ କରିଥାନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏବଂ ଅନେକ ପୂଜା ମଣ୍ଡପରେ ସମ୍ପାଦକ, ସହ ସମ୍ପାଦକ, ଉପସଭାପତି ପଦ ମଧ୍ୟ ସେମାନଙ୍କୁ ମିଳିଛି ଏବଂ ସେମାନେ ବେଶ ଉତ୍କଣ୍ଠାର ସହ ମାଆଙ୍କର ଏଇ ଶୋଭାଣ, ଏଇ ଯେଉଁ ଦଶହରାରେ ସାମିଲ ହୁଅନ୍ତି ଏବଂ ସେମାନଙ୍କ ଭିତରେ କୌଣସି ଭେଦଭାବ ନଥାଏ। ଯେମିତି ଇଦ୍ ଆସିଲେ ଏବଂ ଇଦୁଲ ଜୁହା ହଉ, ଇଦୁଲ ଫିତର ହଉ, ହିନ୍ଦୁ ଭାଇମାନେ ମୁସଲମାନ ଭାଇମାନଙ୍କ ଘରକୁ ଯାଇଥାନ୍ତି, ସେଠି ମଧ୍ୟ ତାଙ୍କ ସହିତ ତାଙ୍କ ଘରେ ଖାଇଥାନ୍ତି। ସେଇଭଳି ଭାବରେ ଦଶହରା ଆସିଲେ ମଧ୍ୟ ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କ ଘରକୁ ଆସିଥାନ୍ତି। ସମାନ ଢଙ୍ଗରେ ଯେମିତି କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ, ପ୍ରଫେଟ ମହମ୍ମଦ।
ବିଲକୁଲ, ଭାଇଚାରାର ସହର କୁହାଯାଉଥିବା କଟକରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ସେଥିମଧ୍ୟରୁ ଦଶହରା ଏକ ଅନ୍ୟତମ। ଏବଂ ଦଶହରାରେ ସାହି ସାହି ବୁଲି ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ ଏବଂ ମା ମଧ୍ୟ ମେଲାଣି ନେଉଛନ୍ତି ଏବଂ ସେଇଭଳି ଭାବେ ଜନସମୁଦ୍ର ହୋଇ ଉଠିଛି, ଭକ୍ତିମୟ ପରିବେଶ ଦେଖାଦେଉଛି। ବର୍ତ୍ତମାନ ବାଲେଶ୍ୱରରେ କିଭଳି ରହିଛି ପରିବେଶ, ସିଧାସଳଖ ଯିବା ବାଲେଶ୍ୱରକୁ, ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱରରେ ଏହି ପରିବେଶକୁ କିଭଳି ଦେଖୁଛନ୍ତି ଏବଂ ପାଖାପାଖି କେତୋଟି ମେଢ ବିସର୍ଜିତ ହୋଇସାରିଲେଣି ଏବଂ ଆଉ କେତୋଟି ମେଢ ବାକି ରହିଛି?
ତାପରେ ଇତିସ୍ମୃତି ଦେଖନ୍ତୁ, ବାଲେଶ୍ୱରର ଯୋଉ ପରିବେଶ ରହିଛି ଆପଣଙ୍କୁ ସିଧା ଚିତ୍ର ଦେଖେଇବି। ବର୍ତ୍ତମାନ ଆମେ ଅଛୁ ସିନେମା ହଲ୍ ଛକରେ। ବର୍ତ୍ତମାନ ଆପଣ ସିଧାସଳଖ ଦେଖନ୍ତୁ ଯେ ମେଢ ଗୋଟାଏ ପରେ ଗୋଟାଏ କିଭଳି ଭାବରେ ଧାଡି ଧରି ଛିଡା ହେଇଛନ୍ତି ଯୋଉ ଭସାଣି ପାଇଁ, ବିସର୍ଜନ ପାଇଁ। ଆଉ ସବୁଠୁ ଯଦି ଆମେ ଦେଖିବା, ଏଇ ଯୋଉ ଭସାଣି ଯାତ୍ରା ରହିଛି, ଦୁଇଟି ଜାଗାରେ ବାଲେଶ୍ୱରରେ ସାଧାରଣତଃ ଭସାଣି କରାଯାଇଥାଏ। ଗୋଟେ ହଉଛି ଲୁଣିଆଯୁଡି ପୋଲ ଯୋଉ ରହିଛି ଏବଂ ଦ୍ୱିତୀୟଟି ହେଉଛି ବାଲିଘାଟ ପୋଲ ରହିଛି। ତେବେ ବାଲିଘାଟ ପୋଲରେ 38ଟି ଯୋଉ ରହିଛନ୍ତି ମେଢ ରହିଛନ୍ତି, ସିଏ ଭସାଣି କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତାହେଲେ ଯଦି ଦେଖିବା ଯେ ଅଧାରୁ ଅଧିକ ଯୋଉ ମେଢ ରହିଛନ୍ତି ସେମାନେ ନମ୍ବରିଂ କରିସାରିଲେଣି। ସେମାନେ ତାଙ୍କର ଯୋଉ ବାଲେଶ୍ୱର ସିନେମା ହଲ ଛକ ପାଖରୁ ଯୋଉ ନମ୍ବରିଂ କରାଯାଏ ଏବଂ ଧାଡି ତିଆରି କରାଯାଏ, ସେ ଧାଡି ସେମାନେ ତିଆରି କରିସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମେଢର ବିସର୍ଜନ ଆରମ୍ଭ ହେଇନାହିଁ, କାରଣ ସେମାନେ ବାଲିଘାଟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏ ଯୋଉ ଲମ୍ବା ପ୍ରସେସନ ଦେଖୁଛନ୍ତି ଆଉ ହଜାର ହଜାର ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁ ମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଉ ଦର୍ଶକ ମାନେ ଅଛନ୍ତି, ସେମାନଙ୍କ ଆଗରେ ଏଇ ଯୋଉ ଆସିଛନ୍ତି ଯୋଉମାନେ ଯୋଉ ମେଢର କର୍ମକର୍ତ୍ତା ମାନେ, ସେମାନେ ବର୍ତ୍ତମାନ ତାଙ୍କର ଯୋଉ ପ୍ରସେସନ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି ଆଉ ଲୋକମାନେ ମଧ୍ୟ ଖୁଦ ମନୋରଞ୍ଜନ ଉପଭୋଗ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଯେହେତୁ ବାଲେଶ୍ୱରରେ ଯଦି ଦେଖିବା, ଯେହେତୁ ଶାନ୍ତି ଶୃଙ୍ଖଳାରେ ସାଧାରଣତଃ ଏଇ ଯୋଉ ଭସାଣି ପରମ୍ପରା ରହିଛି ଅନୁଷ୍ଠିତ ହୋଇଥାଏ। ଆଉ ପ୍ରତ୍ୟେକ ବର୍ଷ ଯଦି ଆମେ ଦେଖିବା ଯେ ଏଇ ଭସାଣି କେବଳ ଆଜି ନୁହଁ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ତେଣୁ ଚଳିତ ଥର ମଧ୍ୟ ସମାନ ଢଙ୍ଗରେ ଯଦି ଦେଖିବା, ରାତି ଯଦି ବି 8ଟା ବାଜିବାକୁ ଗଲାଣି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ମେଢ ଗୁଡିକ ବାଲିଘାଟ ପାଖରେ ପହଞ୍ଚି ନାହାନ୍ତି। ଆଉ ଯଦି ଦେଖିବା 20ଟି ମେଢ ଯୋଉ ପାସ୍ କରିଯାଇଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ବାଲିଘାଟ ପହଞ୍ଚି ନାହାନ୍ତି। ତାଙ୍କର ପ୍ରସେସନ ଅଛି। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ବାଲେଶ୍ୱରବାସୀ ଏକଜୁଟ ହେଇଛନ୍ତି ଏଇ ଯୋଉ ଭସାଣି ଦେଖିବା ପାଇଁ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ କେତେ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, ବେଶ ଉପଭୋଗ କରୁଛନ୍ତି ଏଇ ଯୋଉ ମାଙ୍କର ବିଦାୟ ସଭା ରହିଛି, ଆକୁ ଉପଭୋଗ କରୁଛନ୍ତି। କାରଣ ପୁଣି ବର୍ଷଟେ ଥରେ ଅପେକ୍ଷା କରିବାକୁ ପଡିବ ମାଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଶେଷ ସମୟ ରହିଛି ମାଙ୍କୁ ବିଦାୟର ସମୟ, ସେ ସମୟକୁ କେହି ହାତଛଡା କରିବାକୁ ଚାହୁଁନାହାନ୍ତି। ସମସ୍ତେ ବେଶ ଉତ୍ସାହର ସହ ଏଇ ଯୋଉ ମାଙ୍କର ବିଦାୟ ସଭାକୁ ଉପଭୋଗ।
ବିଲକୁଲ, ବର୍ତ୍ତମାନ ସମସ୍ତେ ବେଶ ଉତ୍ସାହର ସହ ମାଙ୍କୁ ବିଦାୟ ଦେଉଛନ୍ତି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ସତ୍ୟଜିତ।